ଥରେ ତୁମମାନଙ୍କୁ ଅନୁପାତଓସମାନୁପାତ କ୍ଲାସକୁ ସୁସ୍ୱାଗତମ। ନେକ୍ସଟ ଆମେ ଯାଇଥିଲେ ଯେଉଁ ଆମର ଲାଷ୍ଟ ପିରିୟଡ଼ରେ କେତେ 13 ନମ୍ବର ପର୍ଯ୍ୟନ୍ତ, ଆଜି 13, 14ରୁ ପୁରା ଲାଷ୍ଟ କରିବା, ହେଲା 27 ନମ୍ବର ପର୍ଯ୍ୟନ୍ତ। ତ ସମସ୍ତେ ବହି ବାହାର କର, କ୍ୱେଶ୍ଚନ ଅନୁସାରେ ତୁମେ ଉତ୍ତରକୁ ବୁଝିକି ଯିବ, ତାହେଲେ ସହଜ ହବ, ବୁଝିହେଲା? ତେଣୁ ଦେଖ, ପ୍ରଥମ କ୍ୱେଶ୍ଚନ ତୁମର ଅଛି 14 ନମ୍ବର କ୍ୱେଶ୍ଚନ। କ'ଣ କହିଛି ଦେଖ। 14 ନମ୍ବରରେ ତୁମକୁ ଦେଇଛି ସିଏ ଯେ ଏକ୍ସ ୱାଇ ଜେଡ୍ କ୍ରମିକ ସମାନୁପାତୀ। ଏଠି ଦେଇଛି ସିଏ ଯେ x plus y, y plus z, x minus y, y minus z ସମାନୁପାତୀ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଜେଡ୍ କ୍ରମିକ ସମାନୁପାତୀ। ଆମେ କଣ କରିବା ନା କ୍ରମିକ ସମାନୁପାତୀଟାକୁ ନବା, ପ୍ରମାଣ କରିବା ବାକିଟାକୁ, ବୁଝିହେଲା? ତ କଣ ହଉଛି ଦେଖ, ଏଇଟା ଯଦି କ୍ରମିକ ସମାନୁପାତୀ ହୁଏ ତେବେ କଣ ହବ? ଏକ୍ସ ଜେଡ୍ ହବ, ହଁ କି ନାଇଁ? ଆଉ ଚାରିଟା ଯଦି ସମାନୁପାତୀ ହୁଏ ତେଣୁ ତାକୁ ଆମେ ପ୍ରାମାଣ୍ୟ ବୋଲି କହିପାରିବା, ଅର୍ଥାତ୍ x plus y into y minus z ପ୍ରାନ୍ତ ପଦ ଦୁଇଟା is equal to y plus z into x minus y। ଏଇଟାକୁ ଆମକୁ ପ୍ରମାଣ କରିବାକୁ ପଡିବ, ମନେ ରହିଲା? ତେଣୁ ଆମେ କଣ କରିବା ନା LHS ନବା, x plus y, y minus z। ଭଲ ଭାବରେ ବୁଝିବା। X ସହିତ y କୁ ଗୁଣନ କଲେ xy, x ସହିତ z କୁ କଲେ କଣ ହବ ନା zx ବା xz ଯାହା ଲେଖ। Y ସହିତ y କୁ ଗୁଣନ କଲେ y square, y ସହିତ z କୁ କଲେ yz। ବର୍ତ୍ତମାନ ଏଇଠି ତୁମେ ଦେଖ ଯେ ତୁମର ଯୋଉ ଅଛି କଣ ନା xy zx ଅଛି, zx ର ଭ୍ୟାଲୁ କେତେ? Y square. ତେଣୁ y square ଏଠି plus y square minus yz, ଏଟା କଟି ଯାଉଛି, xy minus yz ରହିଲା। ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ। ତାପରେ ଯିବା ରାଇଟ ହ୍ୟାଣ୍ଡ ସାଇଡ ପାଖକୁ। Y plus z into x minus y, y ସହିତ x କୁ ଗୁଣନ କଲେ xy, y ସହିତ y କୁ ଗୁଣନ କଲେ minus y square plus zx minus yz। ବୁଝିହଉଛି କି ନାହିଁ? ତ ଏଇଠି ଦେଖ, ପୁଣି ଆସୁଛି y square ଜାଗାରେ ଆମେ କଣ ଲେଖିପାରିବା? Xz। କଣ ଲେଖିପାରେ?
XZ।
Xz। ତ ପୁଣି ସିଏ ପ୍ଲସ୍ ମାଇନସ୍ କଟିଗଲେ xy minus yz। ବର୍ତ୍ତମାନ ଦେଖ, ଲେଫ୍ଟ ହ୍ୟାଣ୍ଡ ଏବଂ ରାଇଟ ହ୍ୟାଣ୍ଡ ସମାନ ଅଛି, ଭ୍ୟାଲୁ ଅଛି କି ନାହିଁ? ତେଣୁ ଆମର ଲେଖ ସମସ୍ତେ, ଏଇଟା କ୍ରମିକ ସମାନୁପାତୀ ଦେଇଥିଲେ ଏଇଟାର ଭ୍ୟାଲୁଟା ଆମେ ପାଇଲେ। ଲେଖିନିଅ। ତେଣୁ ଏଇଟାକୁ ଲେଖିବ ଲାଷ୍ଟରେ କଣ ନା LHS ସମାନ RHS। ହେଲା କିରେ? ଲେଖିଲ?
ଆଜ୍ଞା।
ଏଇଟା ପଢିପାରେ ନ ପଢିପାରେ କହିହବନି, କିନ୍ତୁ ନେକ୍ସଟ ଏଇନା ସେକେଣ୍ଡ ବିଟ୍ ଆଉ ଥାର୍ଡ ବିଟ୍ ଯୋଉ 14 ନମ୍ବର ନିଶ୍ଚିତ ପଢିବା ଭଳିଆ କ୍ୱେଶ୍ଚନ। ତେଣୁ ତାକୁ ଟିକେ ଭଲ ଭାବରେ ପୁଣି ଆଉ ଥରେ ବୁଝ। ଦେଖ, କ୍ୱେଶ୍ଚନ ଦେଇଛି ସିଏ ସେକେଣ୍ଡ ବିଟ୍। ଲେଖ ସମସ୍ତେ। ଲେଖିଲା ଆରମ୍ଭ କଲେ ତୁମେ ବି ଲେଖୁଥିବ। X divided by b plus c, y divided by c plus a is equal to z divided by a plus b। ଏଇଟା ଭ୍ୟାଲୁଟାକୁ ମୁଁ ଧରିଲି କଣ? K। କଣ ଧରିଲା ରେ?
K।
K। ଲେଖିନିଅ ସମସ୍ତେ। ୟାର ଭ୍ୟାଲୁକୁ ଆମେ କଣ ଧରିଲେ?
K।
K। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ତେଣୁ ଏଇଠି ଦେଖ, x is equal to କଣ ହବ? B plus c ସହିତ k ଗୁଣନ କରିଦବା, ମାନେ ଏଇ ଦୁଇଟାକୁ ପୁଣି ବନ୍ଦ କଲେ ଏଇଠି b plus c ରହିଲା, y is equal to ସେମିତି k into c plus a ରହିଲା, z is equal to ସେମିତି k into a plus b। ବର୍ତ୍ତମାନ ୟାର LHS side ରେ କଣ ଦେଇଛି ଲେଖିବା। LHS side ରେ କଣ ଦେଇଛି ଦେଖ। ୟାର LHS ରେ ଦେଇଛି ଯେ b minus c into x plus c minus a into y plus a minus b into z। ୟାକୁ ତୁମେ 0 ବାହାର କରିବ। କେତେ ବାହାର କରିବ? 0। ତ ଏଇଠି b minus c x ଟା କେତେ ହବ? B plus c, c minus a, y ର ଭ୍ୟାଲୁ ସେମିତି k into c plus a, a minus b, z ର ଭ୍ୟାଲୁ।
ବାହାର କରିଥିଲ x, y, z, ସେ ତିନିଟା ଭ୍ୟାଲୁକୁ ଏଠି କଣ କଲ? ପୁଟ୍ କଲ। ବୁଝିହେଲା? ସବୁଥିରେ ଦେଖ k ଅଛି, ତେଣୁ k ଟାକୁ ତୁମେ କମନ ନେଇ ପାରିବ। ରହିବ b plus c into b minus c। ଏଠି ସେମିତି k ପଳେଇ ଗଲେ c plus a into c minus a, ଏଇ ଭ୍ୟାଲୁ ଏବଂ ଏଇ value, a plus b into a minus b ରହିଲା ତୁମର। ବୁଝିପାରୁଛ କି ନାହିଁ?
ଆଜ୍ଞା।
କିନ୍ତୁ ଗୋଟେ ସୂତ୍ର ଅଛି ଯେ a plus b into a minus b is equal to a square minus, ତ ସେଇଟାକୁ ଆମେ ଲେଖିପାରିବା ଏଠି b square minus c square, c square minus a square, a square minus b square।
B square.
ଦେଖ, ପ୍ଲସ୍ b minus b ଅଛି, ପ୍ଲସ୍ a minus a, ସବୁର ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। K ସହିତ 0 କୁ ଗୁଣନ କଲେ କଣ ଆସିବ? 0। ତେଣୁ ଏଟାକୁ ଆମେ ଲେଖିବା RHS। କଣ ଲେଖିବା ରେ? ପ୍ରୁଫ। ବୁଝିହେଲା?
ଆଜ୍ଞା।
କ୍ଲିୟର ହେଲ?
ଆଜ୍ଞା।
ଲେଖିଲ ସମସ୍ତେ?
ଆଜ୍ଞା।
ଲେଖିନିଅ। ସରିଯାଇଥିବ ବୋଧେ।
ଆଜ୍ଞା।
Third x by b square plus bc plus a square, y by c square ca plus a square, z by a square ab plus b square ସମାନ ବି ସେମିତି k ନେଇଯାଅ। ଏଠି ଧରାଯାଉ ଆମେ ନେଲେ କଣ? K। ତ x is equal to ସେମିତି ଲେଖ k into b square plus bc plus c square। ଏଇ ଦୁଇଟା ତୁମେ ପଦକୁ କଣ କଲ? ବନ୍ଦ କରି ୟା ସହିତ x କୁ ବଜ୍ର ଗୁଣନ କରିଦେଲ। ବର୍ତ୍ତମାନ y is equal to ସେମିତି କେତେ ହେବ ରେ? K into c square ca plus a square। ସେମିତି z is equal to କେତେ ହେବ? K into a square ab plus କେତେ? B square। କେତେ ରେ?
B
B square। ବର୍ତ୍ତମାନ LHS side ରେ ସେମିତି କେତେ ଅଛି ଆମେ ଦେଖିବା। ଦେଖ କେତେ ଅଛି, b minus c into x plus c minus a into y plus a minus b into z ଅଛି କି ନାହିଁ?
ଆଜ୍ଞା।
ବାସ୍, ସମସ୍ତେ ଲେଖ କିନ୍ତୁ।
ଆଜ୍ଞା।
ବର୍ତ୍ତମାନ x ର ଭ୍ୟାଲୁ କୁ ଆମେ ବସେଇବା। B minus c, x ର ଭ୍ୟାଲୁ ଏଠି k into b square plus bc plus c square, c minus a, y ର value k c square ca plus a square plus a minus b, k ର ଭ୍ୟାଲୁ ଆମର z ର value k into a square ab plus b square। କେତେ ରେ? B ର ସ୍କୋୟାର। ସବୁରେ k ଅଛି, ସେମିତି k ଟାକୁ ଆମେ ଯଦି କମନ ବାହାରକୁ ନେଇଗଲେ ଏଠି ରହିଲା କେତେ? B minus c b square plus bc plus c square, c minus a c square ca plus a square। ଏଠି ରହିଲା କେତେ? A minus b a ର ସ୍କୋୟାର ab plus b square। ଏଇଠି ଗୋଟେ ତୁମର ମନେ ରଖିବା ଦରକାର, ଗୋଟେ ସୂତ୍ର ଆମର ଅଛି ଯେ a minus b into a ର ସ୍କୋୟାର ab plus b square ହେଲେ a cube minus b cube ହୁଏ। କେତେ ହୁଏ? ସେମିତି ଦେଖ, ଏଇଟା ସବୁ କଣ ହବ ନା k into b cube minus c cube, ଏଟା c cube minus a cube, ଏଠି ସେମିତି ହବ a cube minus b cube। ଦେଖ, b cube minus b cube, plus minus ସବୁ କଟିଗଲା, ତେଣୁ k into 0 is equal to 0। ଏଇଟା ଆମେ RHS side ରେ ପାଇଲେ। ବୁଝିହେଲା କି?
ଆଜ୍ଞା।
ତେଣୁ ଆମର ଯୋଉ 0 ଦରକାର ଥିଲା, ଆମେ 0 ପାଇଲେ। ଟିକେ ଶୀଘ୍ର ଶୀଘ୍ର ଲେଖ, ନେକ୍ସଟ ନମ୍ବରକୁ ଯିବା। ହେଇଗଲା? ହେଲା ତ?
ଆଜ୍ଞା।
ଗୁଡ। ନେକ୍ସଟ ନମ୍ବର ଦେଖ, ନମ୍ବର 15। ସ୍ମିତି ସୃଷ୍ଟି ଠାରୁ 2 ବର୍ଷର ବଡ଼। 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ 1:2 ଥିଲା। ବର୍ତ୍ତମାନ ସେମାନଙ୍କର ବୟସ କେତେ? ଆଚ୍ଛା, ବର୍ତ୍ତମାନ ସ୍ମିତି ସୃଷ୍ଟି ଠାରୁ 2 ବର୍ଷର ବଡ଼। କାହା ପାଖରୁ? ସ୍ମିତି ସୃଷ୍ଟି ଠାରୁ 2 ବର୍ଷର ବଡ଼। ତାହେଲେ ସାନଟା କିଏ? ସୃଷ୍ଟି। ତାହେଲେ ସୃଷ୍ଟିର ବୟସ କେତେ ନେବା? X ନାଇଁ ରେ?
ଆଜ୍ଞା।
ଆଚ୍ଛା, ତାହେଲେ ସ୍ମିତିର ବୟସ କେତେ ହେବ? ସ୍ମିତିର ବୟସ ତା ପାଖରୁ କେତେ ବର୍ଷ ବଡ଼?
2 ବର୍ଷର ବଡ଼। ବୁଝିପାରୁଛ ନାଇଁ? 10 ବର୍ଷ ପୂର୍ବେ, 10 ବର୍ଷ ପୂର୍ବେ ମାନେ କଣ ରେ? ପଛ। ପଛରୁ ତାମାନେ ବୟସ କେତେ ଥିଲା? ୟାର ବି 10 ବର୍ଷ କମ ଥିଲା, ହଁ କି ନାଇଁ? ୟାର ବି 10 ବର୍ଷ କମ ଥିଲା। ବର୍ତ୍ତମାନ ଯୋଉ ବୟସ, ତା 10 ବର୍ଷ ପଛେଇ ଦେଲ, ତାଙ୍କର ଅନୁପାତଟା କେତେ କେତେ ଦେଇଛି? 1/2, ଅର୍ଥାତ 1:2 ଦେଇଛି। ବୁଝିହେଲା? ତେଣୁ 10 ବର୍ଷ କମେଇ ଦେଲା ପରେ ଏଇ ଭ୍ୟାଲୁ ଆସିଲା x 10, x 8, 1/2। ବଜ୍ର ଗୁଣନ କଲେ ଏଠି 2x 20, x 8। ତେଣୁ 2x x minus 8 plus 20, ତ x is equal to ଏଠି କେତେ ଆସିଲା ରେ? 12 ବର୍ଷ। କେତେ ବର୍ଷ? ତାହେଲେ ବର୍ତ୍ତମାନ ସୃଷ୍ଟିର ବୟସ 12 ବର୍ଷ, ସ୍ମିତିର ବୟସ ତାଠାରୁ 2 ବର୍ଷ ବଡ଼, ତେଣୁ କେତେ ଆସିଲା? 14 ବର୍ଷ। କେତେ ବର୍ଷ?
14 ବର୍ଷ।
14 ବର୍ଷ। ଅତଏବ ମୁଁ ଲେଖୁନି, ଅତଏବ ସମସ୍ତେ ଲେଖିବ କିନ୍ତୁ ପରୀକ୍ଷାରେ। ବୁଝିହଉଛି? ଏଟା ସରିଯାଇଥିବ ବୋଧେ। ଯଦି ବି ନାହିଁ, ପରେ ଲେଖି ନବ, କିଛି ଅସୁବିଧା ନାହିଁ। ହେଲା, ଅଛି, ମୁଁ ଦେଖିଦେବି। ଦେଖ, ବର୍ତ୍ତମାନ ନମ୍ବର 16, କିନ୍ତୁ ବୁଝ ଟିକେ। 4 ବର୍ଷ ପୂର୍ବେ ଅନିଲ ଏବଂ ସୁନୀଲର ବୟସ ଧରାଯାଉ। 4 ବର୍ଷ ପୂର୍ବେ ଅନିଲର ବୟସ ଥିଲା କେତେ ନା 3x, ଆଉ 4 ବର୍ଷ ପୂର୍ବେ ସୁନୀଲର ବୟସ କେତେ ଥିଲା? 5x। କେତେ ଥିଲା? 5x। ଏଟା ପୂର୍ବେ ଥିଲା। ତାମାନେ ଦେଖ, ଯଦି ଆମେ ଏଠି ଟାଇମ ଲାଇନଟା ଦେଖେଇବା, ତେବେ ଏଇଟା ହେଲା ବର୍ତ୍ତମାନ, ଏଇଟା ହେଲା ପୂର୍ବେ, ଏଇଟା ହେଲା ପରେ। ବୁଝିପାରୁଛ ନା ନାଇଁ? ତାହେଲେ 4 ବର୍ଷ ଯଦି ପରେ, ପୂର୍ବେ ଏଇଟା ଥିଲା, ବର୍ତ୍ତମାନଟା କେତେ ହବ? ବର୍ତ୍ତମାନ କେତେ ହବ? ବର୍ତ୍ତମାନ ଅନିଲର ବୟସ କେତେ ହବ ରେ? 4 ଯୋଗ ହେଲେ ଯାଇକି ପହଞ୍ଚିବ ନା? ଏଇଠି 4, ଏଇଠି 4। ବୁଝିପାରୁଛ ନା ନାଇଁ? ଆଚ୍ଛା, ବର୍ତ୍ତମାନ ସୁନୀଲର ସେମିତି ବୟସ କେତେ ହବ? ସୁନୀଲର ବୟସ ୟା ସାଙ୍ଗରେ ବି 4 ମିଶିଯିବ। କିନ୍ତୁ ପ୍ରଶ୍ନରେ ଆମର ଦେଇଛି 4 ବର୍ଷ ପରେ, ମାନେ ଏଇ ଭ୍ୟାଲୁଟା ଦେଇଛି। ପୁଣି କଣ ହବ? ପୁଣି 4 ମିଶିବ, ହଁ ନା ନାଇଁ ରେ? ପ୍ରଶ୍ନ ଏଇଟା ତୁମର ବର୍ତ୍ତମାନ ବୟସ, ଏଇଟା ପୂର୍ବ ବୟସ, ଏଇଟା ହଉଛି ପରେ। କଣ ରେ? ପରେ। ତେବେ ତାଙ୍କର ସେଇ ଅନୁପାତଟା 4 ବର୍ଷ ପରେ, ପ୍ରଶ୍ନାନୁସାରେ 4 ବର୍ଷ ପରେ, ପରେ ଏମିତି ଲେଖିଦେଇ ପାରିବ। 3x 4, ପୁଣି 4 ମିଶିଲା, 5x 4, ପୁଣି 4 ମିଶିଲା, ଏବଂ ସେଇ ଭ୍ୟାଲୁଟା କେତେ ହେଇଯାଏ? 5/7 ହୁଏ। କେତେ ହୁଏ? 5/7। ବୁଝିପାରିଲ କି ନାହିଁ? ବର୍ତ୍ତମାନ ୟାକୁ 3x 8, ଏଠି 5x 8, 5/7 କରିଦିଅ। ୟା ସହିତ ଏଟା ଗୁଣନ, ଏଟା ସହିତ ଏଟା ଗୁଣନ, ବଜ୍ର ଗୁଣନ କୁହାଯାଏ ତାକୁ। 5x 8, ଏଠି 3x 8, 5 ପଞ୍ଚା 25x, 8 ପଞ୍ଚା 40, 7 ତିରି 21, 8 ସତା 56। ବୁଝିପାରିଲ କି ନାହିଁ? ଦେଖ, ବର୍ତ୍ତମାନ ଏଟା 25x ବିୟୋଗ 21x, 56, ଆଉ ହେଲା 40 ବିୟୋଗ କରିଦେଲ। 25 ରୁ 21 ଗଲେ କେତେ ହବ? 4x। ଏଠି ହେଲା 16, ନାଇଁ କି ରେ? 56 ରୁ 40 ଗଲା, 16 ହେଲା। ବର୍ତ୍ତମାନ x is equal to ତେବେ କେତେ ହବ? 4 ଚ 16 ମାନେ 4। ତାହେଲେ ବର୍ତ୍ତମାନ ବୟସ କାହାର? ବର୍ତ୍ତମାନ ଅନିଲର, ନାଇଁ କି? ଅନିଲର ବୟସ କେତେ ହବ ରେ? ବର୍ତ୍ତମାନ ଅନିଲର ବୟସ କୋଉଟା? ଏଇଟା। ତେଣୁ 3x 4, 3 ଗୁଣନ 4 ଯୁକ୍ତ 4, 12 4 କେତେ? 4 3 12, 12 4 16 ବର୍ଷ। କେତେ ବର୍ଷ? 16 ବର୍ଷ। ଆଉ ସୁନୀଲର କେତେ ହବ? ସୁନୀଲର ବର୍ତ୍ତମାନ ବୟସ କେତେ ହବ? 5x 4, 5 into ସେମିତି 4 କେତେ ହବ କୁହ? 5, 5 into 4 plus 4, 20ରେ 4 ମିଶିଲା, ସମାନ 24 ବର୍ଷ। କେତେ ବର୍ଷ?
24।
ୟାର 24 ବର୍ଷ ହେଲା। ଖାଲି ବୁଝ।
ହେଲା, ବୁଝିପାରିଲ ନା ନାଇଁ?
ଆଜ୍ଞା।
ତାମାନେ ପୂର୍ବେ କହିଲେ ପଛକୁ ଫେରୁଛେ, ବର୍ତ୍ତମାନ କହିଲେ ମଝିରେକୁ ଆସୁଛେ, ପରେ କହିଲେ ଆଉ ଥରେ ସେଠି 4 ମିଶଉଛେ। ହେଲା, ଏଇଟା ବର୍ତ୍ତମାନ 17 ନମ୍ବର ଯୋଉ କ୍ୱେଶ୍ଚନଟା ଭଲକି ଲେଖ, ଏଇଟା ପରୀକ୍ଷାରେ ପଡିବ ତୁମର। ନମ୍ବର 17 ଭଲସେ ବୁଝୁଥିବ। 17 ନମ୍ବର, ବିଦ୍ୟାଳୟରେ ଛାତ୍ର ସଂଖ୍ୟା ତୁମକୁ ଦିଆଯାଇଛି କେତେ? 1400। କେତେ? ଆଚ୍ଛା, ବର୍ତ୍ତମାନ ଅନୁପାତଟା କିନ୍ତୁ ଦିଆଯାଇଛି, ଧରାଯାଉ ଛାତ୍ର ସଂଖ୍ୟା ତୁମର 35x। ସେ କହିଛି ଦେଖ, 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ 35:2 ଅଟେ। ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ 25:2 ହେବ? ତେଣୁ 35 ଯେହେତୁ ଆମର ଛାତ୍ର 35 ଅନୁପାତ ଦେଇଛି, ତେଣୁ ମୁଁ 35x ଲେଖିଲି। ଶିକ୍ଷକ ସଂଖ୍ୟାଟା ସେମିତି କେତେ ହେବ? ଦ୍ୱିତୀୟ ଅନୁପାତଟା ନାଇଁ କି କେତେ ହେବ? 2x। ବୁଝିପାରିଲ କି ନାହିଁ?
ଆଜ୍ଞା।
କିନ୍ତୁ ଏଇ 35x ସହିତ ମୋର 1400 ପିଲା, ତାହେଲେ x ସହିତ ମୋର କେତେ ହେବ? 1400 ପିଲା ବାଇ 35 ନାଇଁ ରେ?
ଆଜ୍ଞା।
35 ହେଲେ କେତେ ହେଲା? 4, 40 ଜଣ। ତେବେ ଶିକ୍ଷକ ସଂଖ୍ୟା କେତେ ବାହାରିଲା? ଶିକ୍ଷକ ହଉଛି 2x। ତାହେଲେ ସେଇ ବିଦ୍ୟାଳୟରେ ଶିକ୍ଷକ ଥିଲେ କେତେ ଜଣ? 80 ଜଣ। 2 ଗୁଣନ 40 ସମାନ 80 ଜଣ ଶିକ୍ଷକ ଥିଲେ। ଅଧିକ ଶିକ୍ଷକ y ଜଣ ଯୋଗ ଦେଲେ। ଏଠି ଲେଖିବା, ଧରାଯାଉ ଅଧିକ y ଜଣ ଶିକ୍ଷକ ଯୋଗ ଦେଲେ, ଆଉ y ଜଣ ଶିକ୍ଷକ ଆସିବେ। ତାହେଲେ ବର୍ତ୍ତମାନ କଣ ହେଇଯିବ? ପିଲା ସଂଖ୍ୟା ତ ଚେଞ୍ଜ ହେଇନାହାନ୍ତି, ଶିକ୍ଷକ ଥିଲେ 80, ଆଉ ଗୋଟେ y ଆସିଲା, ତେଣୁ 80 ପ୍ଲସ୍ y ହେଇଗଲେ ଶିକ୍ଷକ, ଏବଂ ସେଇ ଅନୁପାତଟା ବର୍ତ୍ତମାନ କେତେ ହେଇଯାଏ? 25/2 ହୁଏ। କେତେ ହୁଏ?
25/2।
25/2। ତ ବର୍ତ୍ତମାନ ବଜ୍ର ଗୁଣନ କର, 25 ଗୁଣନ 80 ପ୍ଲସ୍ y, ଏଠି 1400 ଗୁଣନ 2। ବର୍ତ୍ତମାନ ଦେଖ, 25 କେତେ ହବ? 25 125 ଅଷ୍ଟାଙ୍ଗ କେତେ ହବ ରେ?
200।
ହଁ, 200 ନାଇଁ କି? ଆଉ ଗୋଟେ ଶୂନ ହେଲା, ତେଣୁ 25 ଅଷ୍ଟାଙ୍ଗ 200 ପରେ ଗୋଟେ ଶୂନ ବଢିଲା, ଏଠି ହେଲା 25 y ସମାନ ଏଟା କେତେ ହେବ? 2800 ନାଇଁ କି?
ଆଜ୍ଞା।
ଠିକ ଅଛି ତ? ବର୍ତ୍ତମାନ କଣ କରିବା ନା 25 y ସମାନ 2800 ବିୟୋଗ 2000। ଏଠି ମୋର ହେଲା 25 y ସମାନ କେତେ ହେବ ରେ? 800। Y is equal to 800 by 25। 25 ତିରି 75, 25 ଦୁଣେ 50। ତାହେଲେ କେତେ ଜଣ ଶିକ୍ଷକ ଆଉ ଅଧିକା ଯୋଗ ଦେଲେ?
32।
32 ଜଣ। କେତେ ଜଣ?
32।
32 ଜଣ ଶିକ୍ଷକ ଆଉ ଅଧିକ ସେ ବିଦ୍ୟାଳୟରେ ଯୋଗ। ବୁଝିହେଲା କି ନାହିଁ?
ଆଜ୍ଞା।
ବୁଝିହେଲା ତ?
ଆଜ୍ଞା।
ଗୁଡ। ଦେଖିଲ?
ଆଜ୍ଞା।
ବର୍ତ୍ତମାନ ଯିବା 18 ନମ୍ବର କ୍ୱେଶ୍ଚନ। ଦେଖ, ଧର କ୍ଷୀରବାଲା କଣ କରିଛି? କ୍ଷୀରରେ କିଛି ପାଣି ମିଶେଇ ଦେଇଛି, ଦେଇକି କ୍ଷୀରର ପରିମାଣ କେତେ କରିଛି? 60 ଲିଟର। କେତେ ଲିଟର?
60 ଲିଟର।
କ୍ଷୀର ଏବଂ ଜଳର ଅନୁପାତ ଅଛି ସେଟା 2:1। ଆଉ କେତେ ଲିଟର ଜଳ ମିଶାଇଲେ ସେଇ ଅନୁପାତଟା ହେଇଯିବ 8:5 ମାଗିଛି ସେଟା। ତେଣୁ ବର୍ତ୍ତମାନ ହେଲା ଧର କ୍ଷୀର, ତୁମର କ୍ଷୀର ହେଲା ଯେହେତୁ 2x litre ଏବଂ ଜଳ ଧର ଅଛି ସେଠି x litre, ବୁଝିପାରୁଛ କି ନାହିଁ? କିନ୍ତୁ ଆମର କ୍ଷୀର ଏବଂ ଜଳ ମିଶିକିରି କେତେ ଲିଟର? କେତେ ଲିଟର ରେ? 60 ଲିଟର। ତେଣୁ ଏଇଟା ଆଉ ଏଇ ଭ୍ୟାଲୁଟା ଦୁଇଟା ମିଶିଗଲେ ମୋର 60 ଆସିଗଲା, ସମାନ 3x is equal to ଆମେ ଲେଖିବା 3 ରେ କାଟିଦେଲେ କେତେ ଆସିଲା? 20 ଲିଟର। ତେବେ ଜଳ ଅଛି 20 ଲିଟର ନାଇଁ କି ରେ? କ୍ଷୀର କେତେ ଅଛି? 2 ଗୁଣନ 20 ସମାନ 40 ଲିଟର ଅଛି। ଜଳ ଅଛି ତୁମର 20 ଲିଟର। ଅଧିକ ଜଳ y litre ମିଶାଇଲେ ସେଇ ଅନୁପାତଟା ବର୍ତ୍ତମାନ ହେଇଯିବ ପ୍ରଶ୍ନାନୁସାରେ କଣ? ଦେଖ, ତୁମର କ୍ଷୀର ତ ଆଉ ବଢିନି, ସେଇ ସେତିକି ଅଛି, କିନ୍ତୁ ଜଳ ଆହୁରି y litre ମିଶିଗଲା ଏବଂ ସେଇ ଅନୁପାତଟା କେତେ ହେଲା ନା 8/5। ଏଇଟା ଦେଖ, 20 ଲିଟର ଯୋଉ ଜଳ ଥିଲା ତା ସହିତ କେତେ ମିଶେଇଲେ? Y litre. ସେଇ ଅନୁପାତଟା ବର୍ତ୍ତମାନ କେତେ ହେଇଯାଏ? 8/5 ହେଇଯାଏ। କେତେ ହୁଏ? 8/5। ବର୍ତ୍ତମାନ ବଜ୍ର ଗୁଣନ କର। ତେଣୁ 8 ରେ ହେଲେ 160 ପ୍ଲସ୍ 8y, 8 4 ପଞ୍ଚା 20, ଏଠି 200। ତେଣୁ 8y is equal to 200 ବିୟୋଗ 160 ସମାନ 40। Implies that 8y is equal to 40 liter, y is equal to 40 by 8, ମାନେ ଆଉ କେତେ ଲିଟର ମିଶେଇ ଦେଲ? 5 ଲିଟର। 8 ପଞ୍ଚା 40 ନାଇଁ କି ରେ? ଆଉ 5 ଲିଟର। ତା ମାନେ ତୁମେ କଣ କଲ ନା ସେଥିରେ କଣ ମିଶେଇଲ? ଜଳ ଦେଲେ ତୁମର ଅନୁପାତଟା ଏତିକି ହବ। ସେଇଟା ଆନ୍ସର। ହେଁ, କମ୍ପ୍ଲିଟ ହେଲା। ନେକ୍ସଟ ଦେଖ, 19 ନମ୍ବର, ନମ୍ବର 19, ଏ ଓ ବି ଆୟର ଅନୁପାତ। ଦେଖ, ସେ ଦେଇଛି, ପ୍ରଶ୍ନଟାକୁ ପଢିବା ଟିକେ। ଏ ଏବଂ ବି ର ଆୟର ଅନୁପାତ ଦେଇଛି 3:2 ଏବଂ ସେମାନଙ୍କର ବ୍ୟୟର ଅନୁପାତ 3 ଅନୁପାତ 5:3 ହେଲେ ପ୍ରତ୍ୟେକ 1500 ଟଙ୍କା ସଞ୍ଚୟ କରୁଥିଲେ ବି ର ଆୟ କେତେ? ଆଚ୍ଛା ଦେଖ, ଏ ର ଆୟ କେତେ ରେ? 3x। Very good. ବି ର ଆୟ କେତେ? କେତେ ରେ? 2x ନା କି? ବୁଝିପାରିଲ କି ନାହିଁ? ଆଚ୍ଛା, ସଞ୍ଚୟ କେତେ? ଉଭୟର ସଞ୍ଚୟ କେତେ? ଉଭୟର ସଞ୍ଚୟ କେତେ ରେ? 1500 ଟଙ୍କା। ଏ ବି ସଞ୍ଚୟ କରେ 1500 ଟଙ୍କା, ବି ବି ସଞ୍ଚୟ କରେ କେତେ? ଭୁଲ ହଉ ହେଲେ ବି ମାଇଣ୍ଡରେ ରଖୁଥାଅ, କରିପାରିବ। ତ ବର୍ତ୍ତମାନ ମୁଁ ଯଦି ଆୟରୁ, ବୁଝିପାରୁଛ ନା ନାଇଁ, ସଞ୍ଚୟଟାକୁ ବିୟୋଗ କରିଦେବି, ତେବେ ମୋର କେତେ ରହିବ କହିଲ? କେତେ ଟଙ୍କା ମୁଁ ବ୍ୟୟ କରେଟା ବାହାରିବ, ହଁ କି ନାଇଁ? ସେମିତି ଏଠି ବି 2x ରୁ ଯଦି ମୁଁ ସଞ୍ଚୟଟାକୁ ବିୟୋଗ କରିଦେବି, ତାହେଲେ ଏଇ ଭ୍ୟାଲୁଟା କେତେ ବାହାରିବ ମୋର? ବ୍ୟୟ। କେତେ ବ୍ୟୟ କରୁଛି ସେ। ତେଣୁ ବ୍ୟୟ କେତେ କରୁଛି? 5 ଗୁଣ ଧର ଇଏ 3। ଏଇଟା ପ୍ରଶ୍ନାନୁସାରେ ଅଛି। ବୁଝିପାରିଲ ନା ନାଇଁ? ଆଉ ଥରେ କହିଦଉଛି ଶୁଣ। ଏଇଟା ତୋର ଆୟ ଥିଲା, ଏଇଟା ସଞ୍ଚୟ ତାର ଥିଲା। ମୁଁ ଧର 10 ଟଙ୍କା ଆୟ କରୁଛି, 2 ଟଙ୍କା ଖର୍ଚ୍ଚ କରିଦେଲି, ତାହେଲେ ମୋର କେତେ ଟଙ୍କା ସଞ୍ଚୟ ହେଲା? ଆୟ କଲି 10 ଟଙ୍କା, ଖର୍ଚ୍ଚ କଲି 2 ଟଙ୍କା, ତେବେ ସଞ୍ଚୟ ମୋର ଆଉ ରହିଲା କେତେ? 8। ମୁଁ ଓଲଟା ଭାବରେ କହିବି। ବର୍ତ୍ତମାନ 10 ଟଙ୍କା ଆୟ କଲି, ସଞ୍ଚୟଟା 8ଟାକୁ ବିୟୋଗ କରିଦେଲି, ତାହେଲେ ରହିଯିବ କୋଉଟା? ସଞ୍ଚୟ ନା ବ୍ୟୟ? ବ୍ୟୟ ରହିବ। ତାହେଲେ 2 ଟଙ୍କା ମୁଁ କଣ କରିଛି? ବ୍ୟୟ କରିଛି। ଏକା କଥା, ବୁଝିପାରୁଛ କି ନାଇଁ? ତ ବର୍ତ୍ତମାନ ଏଟାକୁ ଗୁଣନ କରିବା। ଦେଖ, 5 2x minus 1500, 3 ରେ ଗୁଣନ କର, ବଜ୍ର ଗୁଣନ 1500। ଆଉ ଏଇଟା ଯୋଉ ଏଇଟା ୟା ସହିତ ଇଏ, ୟା ସହିତ ଇଏ। 5 ଦୁଣେ କେତେ? 10। 15 ପଚା 75। ଏଠି 9x ବିୟୋଗ 15 ତିରି 45, ନାଇଁ କି ରେ? ଏଇଠି ହେଲା ମାଇନସ୍ 9x minus ଏଟା ଅଛି ତାର, ଏଟା ପ୍ଲସ୍। ବର୍ତ୍ତମାନ x is equal to ତାହେଲେ କେତେ ହବ? 75 ରୁ ଏଟା ବିୟୋଗ କଲେ କେତେ ରହିଲା? 3000। 7500 ରୁ 4500 ବିୟୋଗ କଲେ 3000। ବର୍ତ୍ତମାନ ଆମର କାହାର ମାଗିଛି? ବି ର ଆୟ ମାଗିଛି। ବି ର ଆୟ x ବାହାରିଗଲା ନା? ତେଣୁ 2ରେ ଆମେ 3000 କୁ ଗୁଣନ କରିଦବା। ତେଣୁ ବି କେତେ ଟଙ୍କା ଆୟ କରେ? 6000 ଟଙ୍କା। କେତେ ଟଙ୍କା? 6000 ଟଙ୍କା ସିଏ ଆୟ କରେ। କାହିଁକିନା ଏଇଟା ଆମର ବି ର ଆୟ ର ଦେଇଛି 2x। କେତେ ଦେଇଛି? 2x। ବୁଝିହେଲା? ବର୍ତ୍ତମାନ ଯିବା, ସରିଗଲା ବୋଧେ। 20 ନମ୍ବର, ନମ୍ବର 20 ଦେଖ। ଫାର୍ଷ୍ଟ ବିଟ୍ ସେ କହିଛି, ଦର୍ଶାଅ ଯେ 3/4 ର ବର୍ଗାନୁପାତ, 3/4 ର ବର୍ଗାନୁପାତ। ବର୍ଗାନୁପାତ କି କହିଥିଲି? 3 ର ବର୍ଗ ବାଇ 4 ର ବର୍ଗ, ନାଇଁ କି ରେ? 9 ବିଭକ୍ତ 16। 15 ବାଇ 17 ର ପ୍ରତିଲୋମୀ ଅନୁପାତ, ପ୍ରତିଲୋମୀ ଅନୁପାତ କେତେ ହବ? 17 ବାଇ 15। ହେଁ, ଏଇଟା ଟିକେ ପ୍ରଶ୍ନ ସମସ୍ତେ ଚେଞ୍ଜ କରିଦବ। 25 ବାଇ 42 ଦେଇଛି ନା, ସେଟାକୁ ଲେଖ 49। କେତେ ଲେଖିବ?
ଚେଞ୍ଜ କରିଦିଅ, ବହିରେ ପ୍ରଶ୍ନ ଭୁଲ ଅଛି। 25 ଅନୁପାତ 42, 42 ଦେଇଛି। ଯାହା ବହିରେ କରେକ୍ସନ ଅଛି ଭଲ କଥା, ନହେଲେ 49 ର ବର୍ଗାମୂଳାନୁପାତ, ମୂଳାନୁପାତ ମାନେ ବର୍ଗମୂଳ ନା ନାଇଁ?
ଆଜ୍ଞା।
25 ୟାର ବର୍ଗମୂଳ ସମାନ 5 ବିଭକ୍ତ 7, 7 ସତା 49।
ଆଜ୍ଞା।
42 ର ବର୍ଗମୂଳ ଏଠି ବାହାରି ପାରିବାନି, ନାଇଁ କି ରେ?
ଆଜ୍ଞା।
ବର୍ତ୍ତମାନ 3 9 ବିଭକ୍ତ 16, 17 ବିଭକ୍ତ 15, 5 ବିଭକ୍ତ 7 ର ଯୌଗିକ ଅନୁପାତ ବାହାର କରିବା। ଯୌଗିକ ଅନୁପାତ, ଯୌଗିକ ଅନୁପାତ ମାନେ ମୁଁ କଣ କହିଥିଲି? ଗୁଣନ ହବ।
ଆଜ୍ଞା।
9 ଗୁଣନ 17 ଗୁଣନ 5, 16 ଗୁଣନ 15 ଗୁଣନ 7, ଏଇଟା ତ?
ଆଜ୍ଞା।
ଠିକ ରେ? 3 ବିଭକ୍ତ 4 ର ବର୍ଗାନୁପାତ କେତେ ହେଲା? 9 ବିଭକ୍ତ 16, 15 ବିଭକ୍ତ 17 ର ପ୍ରତିଲୋମୀ ଅନୁପାତ 17 ବିଭକ୍ତ 15, 25 ବିଭକ୍ତ 49 ର ବର୍ଗାମୂଳାନୁପାତ ହେଲା କେତେ? କେତେ ହେଲା? 5 ବିଭକ୍ତ 7। ବର୍ତ୍ତମାନ 5 ରେ କାଟିଲେ କେତେ ହବ? 5 ତିରି 15, 3 ରେ କାଟିଲେ 3 ତିରି 9, 17 ତିରି 51, ହଁ କି ନାଇଁ?
ଆଜ୍ଞା।
ଆଉ 16 16 ସତା 112। ଦେଖ, ଏଇଟା ଯୌଗିକ ଅନୁପାତ ଏଇଟା ଦେଇଛି। ସେ କହିଛି ୟାର ଯୌଗିକ ଅନୁପାତ ଏତିକି ହବ। ହେଲା ନା ନାଇଁ?
ଆଜ୍ଞା।
ପ୍ରଶ୍ନରେ ମାଗିଛି ତୁମକୁ ଯେ ୟାର ଯୌଗିକ ଅନୁପାତ 15 ବାଇ 112 ହବ। ହେଲା?
ଆଜ୍ଞା।
ବୁଝିହେଲା?
ଆଜ୍ଞା।
ଗୁଡ। ନେକ୍ସଟ ଦେଖ, ସେକେଣ୍ଡ, 7 ବିଭକ୍ତ 6 ର ବର୍ଗାନୁପାତ। 7 ର ବର୍ଗ 6 ର ବର୍ଗ କେତେ ହେବ? 49 ବିଭକ୍ତ 36।
36।
125 ବିଭକ୍ତ 343 ର ଘନ ମୂଳାନୁପାତ, ଘନମୂଳ ତା ମାନେ ନାଇଁ ରେ?
ଆଜ୍ଞା।
Cube root of 125, cube root of 343। 5 ପଞ୍ଚା 25, ପଞ୍ଚା 125, ତାହେଲେ କେତେ ହେବ? 5।
5।
ଏଟା 7 ଗୁଣନ 7 ଗୁଣନ 7, ତାହେଲେ କେତେ ଆସିବ? 7। ହେଁ, ଆଉ କଣ ଦେଇଛି ନା 25 ବିଭକ୍ତ 35 ବିଭକ୍ତ 36 ର ପ୍ରତିଲୋମୀ ଅନୁପାତ 36 ବିଭକ୍ତ 35 ହବ। କେତେ ହବ?
36 ବହୁତ।
ବର୍ତ୍ତମାନ ଯୌଗିକ ଅନୁପାତ, ଏମାନଙ୍କର ଯୌଗିକ ଅନୁପାତ ବାହାର କରିବା। ଯୌଗିକ ଅନୁପାତ ବାହାର କର କହିଛି ଏଇ ତିନିଟା ନମ୍ବର। ତାହେଲେ କେତେ ହବ? 49 into 5 into 36, 36 ଗୁଣନ 7 ଗୁଣନ କେତେ? 35, ହଁ କି ନାଇଁ?
ଆଜ୍ଞା।
7 ସତା 49, 7 ପଞ୍ଚା 35, 5 5 କଟିଗଲା, 36 36 କଟିଗଲା। ତେଣୁ କେତେ ଆସିଲା ରେ? 1:1। କେତେ ଆସିଲା?
1।
1:1। କ୍ଲିୟର ହେଲା? ହେଲା କି ନାଇଁ?
ଆଜ୍ଞା।
ସମସ୍ତେ ଲେଖିଲ?
ଆଜ୍ଞା।
ତାମାନେ ଏଇଟା ସିଏ ବାହାର କର କହିଛି, ତେଣୁ ଆମେ ଏଇଟା କଣ କଲେ? ପ୍ରୁଫ କରିଦେଲେ ଯେ ଆମର ପ୍ରମାଣ ହେଇଗଲା ଯେ ୟାର ଭ୍ୟାଲୁଟା, ଯୌଗିକ ଅନୁପାତଟା 1:1 ହେବ। ବୁଝିହେଲା ଟିକେ? ବର୍ତ୍ତମାନ ଯିବା 21 ନମ୍ବର କ୍ୱେଶ୍ଚନ। 21 ନମ୍ବର କ୍ୱେଶ୍ଚନଟା, ପ୍ରଶ୍ନଟାକୁ ପଢ। 120 ଟଙ୍କାକୁ ଏ ବି ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେପରି ସେମାନେ ପାଉଥିବା ଟଙ୍କାରୁ ଏ ଯେତିକି ଟଙ୍କା ପାଇଛି ସେଠୁ 15 ଟଙ୍କା କମେଇ ଦେବା, ବି ଯେତିକି ଟଙ୍କା ପାଇଛି 10 ଟଙ୍କା କମେଇବା, ସି ଯେତେ ଟଙ୍କା ପାଇଛି 5 ଟଙ୍କା କମେଇବା ଏବଂ ସେମାନଙ୍କର ଅନୁପାତଟା ହେଇଯିବ 2, 3, 4 ସହିତ ସମାନୁପାତ। ଏ 120 ଲେଖିନିଅ ଟିକେ, ଟଙ୍କାରୁ ଏ ବି ସି ପାଇଥିବା ଅର୍ଥରୁ ଯଥାକ୍ରମେ 15, 10 ଓ 5 କମାଇଲେ ଏ ର ଟଙ୍କା ଧର 2x ହୁଏ। କେତେ ହୁଏ? 2x। ଯେହେତୁ ଅନୁପାତ ଦେଇଛି, ବି ର ଟଙ୍କା କେତେ ହେଇଯିବ? 3x। C ର ଟଙ୍କା କେତେ ହେବ? 4x। କମେଇଲା ପରେ ଯଦି ମିଶେଇ ଦବା ତେବେ ମୂଳ ଟଙ୍କା ସହିତ କଣ ହବ? ସମାନ ହେଇଯିବ। ମାନେ ୟାର 2x ରୁ 15 କମେଇଥିଲୁ, ୟାର 3x ରୁ 10 କମେଇଥିଲୁ, ୟାର 4x ରୁ 5 କମେଇଥିଲୁ। କେତେ କମେଇଥିଲୁ? ଏ ର ଟଙ୍କା କେତେ ଥିଲା? 2x। କମେଇଲା ପରେ ଯଦି 15 ମିଶେଇ ଦବୁ, 3x ରେ 10 ମିଶେଇ ଦବୁ, 4x ରେ 5 ମିଶେଇ ଦବୁ, ତେବେ ମୂଳ ଟଙ୍କା ସହିତ ସମାନ। ମୂଳ ଟଙ୍କା କେତେ?
120।
120। ତେଣୁ 2 3 5 4 9, ତାମାନେ ଏଟା ହେଲା 9x। 15 10 25, 25 5 କେତେ ରେ? 30। ସଂଖ୍ୟା ସହିତ ସଂଖ୍ୟା ମିଶେଇ ଦେଲ। ତେଣୁ 9x, 120 ରୁ 30 ବିୟୋଗ 9x ସମାନ 90। X is equal to 90 by 9 ସମାନ x ର ଭ୍ୟାଲୁ କେତେ ବାହାରିଲା? 10। ତାହେଲେ a ର ଟଙ୍କା କେତେ? A ର ଟଙ୍କା ଆମର କେତେ ରେ? 2x। 2x କି ଆଉ 15 ମିଶିବ, କମେଇଥିଲ ସେଟା। ତାହେଲେ a ର ଟଙ୍କା କମାଇଲା ପରେ ମୁଁ ଏଟା ଲେଖିଛି। ତାହେଲେ ବର୍ତ୍ତମାନ 2 ଗୁଣନ 10 ଯୁକ୍ତ 15, 20, 30, 5, 35। B ର ଟଙ୍କା ସେମିତି କେତେ ନା 3x 10, 3 ରେ 10 କଲ 30, 10 40, ଏକାଥରେ ଲେଖିଦେଲି। ଏବଂ C ର ଟଙ୍କା କେତେ? 4x 5। 4 ରେ 10 ଗୁଣନ କଲ, 10 ଚଉ 40, 40 ରେ 5 ମିଶେଇଲ କେତେ ହବ? 45। ବର୍ତ୍ତମାନ ଏଇ ଯୋଉ 45, 40 ଏବଂ 35 ତିନିଟା ସଂଖ୍ୟାକୁ ମିଶାଅ, ଦେଖିବ ହେଇଯାଉଛି କେତେ? 120 ଟଙ୍କା। କାରଣ 120 ଟଙ୍କାକୁ ତିନି ଜଣଙ୍କ ଭିତରେ କଣ କରାଯାଇଥିଲା? ବାଣ୍ଟା ହେଇଥିଲା। ଦେଖା ହେଇଥିଲା ଯାହା ଟଙ୍କା ପାଇଥିଲେ, ଏ ଟଙ୍କାରୁ ଯଦି 15 ଟଙ୍କା କମେଇଦବା, ବି ଟଙ୍କାରୁ ଯଦି 10 ଟଙ୍କା କମେଇଦବା, ସି ଟଙ୍କାରୁ ଯଦି 5 ଟଙ୍କା କମେଇଦବା, ତେବେ ମୋର ଅନୁପାତଟା 2 3 4 ଅନୁପାତ ସହିତ ସମାନ ହଉଥିଲା। ମୁଁ କଣ କଲି ନା ଏ ଟଙ୍କାରୁ 15 ଟଙ୍କା କମେଇଲା ପରେ ଭାବିଲି 2x, ବି ଟଙ୍କାରୁ 10 ଟଙ୍କା କମେଇଲା ପରେ ମୁଁ ଭାବିଲି କେତେ ନା 3x ଏବଂ ସି ଟଙ୍କାରୁ 5 ଟଙ୍କା କମେଇଲା ପରେ ମୂଲ୍ୟ ହେଲା 4x। ତିନିଟା ଟଙ୍କାରୁ ମୁଁ ଲାଷ୍ଟରେ ସେମାନଙ୍କର ଅର୍ଥ ପାଇଲି। ଟିକେ କଷ୍ଟ, ତାକୁ ଭଲସେ ପ୍ରାକ୍ଟିସ କରିଦେଲେ ସହଜ ହେଇଯିବ। ବୁଝି ହଉଛି ନା ନାଇଁ? ବର୍ତ୍ତମାନ ଯୋଉ 22 ନମ୍ବର କ୍ୱେଶ୍ଚନ, ଏଇ 22 ନମ୍ବର କ୍ୱେଶ୍ଚନଟା ତୁମର ଏକ୍ଜାମ୍ପଲରେ ବି ଏଇ ଏକା ଭଳିଆ ଟିକେ ଲେନ୍ଦି ଅଙ୍କଟା, ଭଲ ଭାବରେ ତାକୁ ବି ପ୍ରାକ୍ଟିସ କର, କାରଣ ଏଇଟା ବି ପଡିପାରେ, ଏକ୍ଜାମ୍ପଲ ପଡିବ, ନହେଲେ ଏଇଟା ପଡିପାରେ। ବର୍ତ୍ତମାନ ଦେଖ ନମ୍ବର 22। ଆଗରୁ ବିଦ୍ୟାଳୟ ମାନଙ୍କରେ 8, 9, 10 ତିନିଟା କ୍ଲାସ ଥିଲା। ଏଇଠି ବି ସେଇଠି ସେ ଧର ଅଷ୍ଟମ, ନବମ, ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ମାନଙ୍କର ସଂଖ୍ୟାର ଅନୁପାତ ଦେଇଛି ଯଥାକ୍ରମେ 2:3, 3:7 ଓ 7:8। କିନ୍ତୁ ଛାତ୍ର ଏବଂ ଛାତ୍ରୀ ସଂଖ୍ୟା ମିଶେଇ ଦେଲେ ଅଷ୍ଟମରେ ଯେତେ, ନବମରେ ସେତେ, ଦଶମରେ ସେତେ ହୁଏ ସେ କହିଛି। ବୁଝି ହଉଛି? ତ ଯଦି ସବୁ ପିଲା ସମାନ ହୁଅନ୍ତି, ତେବେ ମୋଟ ବିଦ୍ୟାଳୟରେ ଛାତ୍ର ଏବଂ ଛାତ୍ରୀ ସଂଖ୍ୟାର ଅନୁପାତଟା କେତେ? ଲେଖ ସମସ୍ତେ। ଅଷ୍ଟମ ଶ୍ରେଣୀର ଛାତ୍ର ସଂଖ୍ୟା, କୋଉ ସଂଖ୍ୟା?
ଛାତ୍ର।
ଛାତ୍ର ସଂଖ୍ୟା 2x, ଛାତ୍ରୀ ସଂଖ୍ୟା ଏକାଥରେ ଲେଖିଦେବା, ଛାତ୍ରୀ ସଂଖ୍ୟା ଧର 3x। ନବମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା କେତେ? ଛାତ୍ର ସଂଖ୍ୟା କେତେ ରେ? 3y ନବା ଏବଂ ଏଟା ଛାତ୍ରୀ ସଂଖ୍ୟାଟା ନବା 7y। ଦଶମ ଶ୍ରେଣୀ ଛାତ୍ର ସଂଖ୍ୟା ନବା କେତେ? 7z ଓ ଛାତ୍ରୀ ସଂଖ୍ୟା ନବା କେତେ? 8z। ବୁଝିପାରିଲ କି ନାହିଁ? ହେରେ କିନ୍ତୁ ତିନିଟା ସାରା ଶ୍ରେଣୀରେ ପ୍ରଶ୍ନ କହୁଛି, ପ୍ରଶ୍ନାନୁସାରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ମିଶିକିରି କେତେ ହେବ?
ଆଜ୍ଞା।
2x ଆଉ 3x। କେତେ ହେବ? 2x 3x, ୟାଙ୍କର 3y 7y, ୟାଙ୍କର ହେଲା 7z 8z। ସେ କହିଛି ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତଟା ତାଙ୍କର ସମସ୍ତଙ୍କର କଣ? ସମାନ। ତ ବର୍ତ୍ତମାନ ଏଇଟା 2 ସହିତ 3 ମିଶିଲା 5x, 10y, 15z, ହଁ କି ନାହିଁ? 5, 10, 15 ର ଲସାଗୁ ବାହାରିବ। 5, 10, 15 ର ଲସାଗୁ, 5 କେ 5, 5 ଗୁଣେ 10, 5 3 15, 6 ପଞ୍ଚା 30। କେତେ ହବ? 30। ମାନେ ଲସାଗୁ, ବୁଝିଲ? 5, 10, 15 ର କଣ ବାହାର କଲେ ରେ? ଲସାଗୁ। ଯେତିକି ଲସାଗୁ ବାହାରିଲା ତିନିଟା ସଂଖ୍ୟା ଦ୍ୱାରା କଣ କଲେ? ହରଣ କରିଦେଲେ।
5 ରେ ୟାକୁ କାଟିଲେ କେତେ ହବ? 5 30, 10 ତିରି 30, 15 ଦୁଣେ 30। ତେଣୁ x by 6, y by 3, z by 2 is equal to k। କାରଣ ଯେହେତୁ ଏମାନଙ୍କର ସମାନ ଅଛି ଭ୍ୟାଲୁ ଗୁଡ଼ିକ, ଆମେ k ନେଲେ। କେତେ ନେଲେ?
K।
K। ବର୍ତ୍ତମାନ ତାହେଲେ x is equal to ଏଇ ଦୁଇଟାକୁ ବନ୍ଦ କର, 6k, y is equal to 3k, z is equal to କେତେ ହେଲା? 2k। କେତେ ରେ?
2K।
2k। ମନେ ରଖିଲ ଟିକେ, ଏଇଟା ଟିକେ ମନେ ରଖ। X is equal to କେତେ?
6K।
Y is equal to?
3K।
Z is equal to?
2K।
2k। ମତେ ଏଇଟା କହିବ ହେଁ। ବର୍ତ୍ତମାନ ବିଦ୍ୟାଳୟର ଛାତ୍ର ଛାତ୍ରୀ, ଛାତ୍ର ଓ ଛାତ୍ରୀ କରିଦିଅ, ସଂଖ୍ୟାର ଅନୁପାତ। ଆଗେ ଉପରେ ଲେଖିବା ଛାତ୍ର ସଂଖ୍ୟା, ତଳେ ଲେଖିବା କଣ? ଛାତ୍ରୀ ସଂଖ୍ୟା, ହଁ କି ନାଇଁ? ବର୍ତ୍ତମାନ ଛାତ୍ର କିଏ ଆଜ୍ଞା? ଅଷ୍ଟମ ଶ୍ରେଣୀର ଛାତ୍ର କେତେ? 2x, 3y, 7z, ହଁ ନା ନାଇଁ? ତାହେଲେ ଏଠି ଲେଖିବା 2x କେତେ? 3y, 7z, ଠିକ ତ? ଛାତ୍ର ସଂଖ୍ୟା 2x, 3y, 7z। ଛାତ୍ରୀ ସଂଖ୍ୟା କେମିତି? ସେମିତି କଣ ହବ? 3x, 7y, 8z। Good. ନାଇଁ କି ରେ? ବୁଝିପାରୁଛ ତ? ବର୍ତ୍ତମାନ x ର ଭ୍ୟାଲୁ କେତେ କୁହ? X ର ଭ୍ୟାଲୁ କେତେ?
6K।
ଏଇ ତିନିଟା କହିବ ହେଁ।
ଆଜ୍ଞା।
6k। ତାପରେ କୁହ y ର ଭ୍ୟାଲୁ କେତେ?
3K।
3k। Z ର ଭ୍ୟାଲୁ?
2K।
2k। ସେମିତି 3 ଗୁଣନ 6k, 7 ଗୁଣନ 3k, 8 ଗୁଣନ 2k ତ?
ଆଜ୍ଞା।
ଲାଷ୍ଟ 2k, ବାସ୍, ଗୁଡ। ବର୍ତ୍ତମାନ ଗୁଣନ କର। 6 ଦୁଣେ 12, 3 ତିରି 9, 7 ଦୁଣେ 14, 6 ତିରି 18 କେ, 21 କେ, 16 କେ। ସମାନ 9 4 13, 14 15, 15 ରୁ 5 ହାତ ରଖିଲା 1, 1 ମାନେ 1 1 2 1 3, 35 କେ। 6 1 7 8, 15 ରୁ 5 ହାତ ରଖିଲା 1, 2 1 3 1 4 1 5। କେ କେ କଟିଗଲା, 5 ସତା, 5 ରେ କାଟିଲେ 11। ତେଣୁ କେତେ ଆସିଲା? 7 ବାଇ 11, ଅର୍ଥାତ୍ ଉତ୍ତର ହବ 7:11। ତେଣୁ ବିଦ୍ୟାଳୟରେ ଛାତ୍ର ଏବଂ ଛାତ୍ରୀ ସଂଖ୍ୟାର ଅନୁପାତ 7:11। କେତେ ରେ? ବୁଝିପାରିଲ କି ନାହିଁ? କେତେ ବାହାରିଲା? 7:11। କ୍ଲିୟର?
ଆଜ୍ଞା।
ବାସ୍, ବର୍ତ୍ତମାନ ଯିବା 23 ନମ୍ବର। ନମ୍ବର 23, ହେଁ, 23 ନମ୍ବର ଦେଖିବା। 23 ନମ୍ବର କ୍ୱେଶ୍ଚନ ରେ ଗୋଟେ ଦେଖ, ବହିରେ ବି ସେମିତି ଗୋଟେ ଏସ୍ ଦେଇଛି ଏଠି। ଏସ୍, ଏଇ ଯୋଉ ଏସ୍ ଟା ଦେଇଛି ତାକୁ କାଟି ଦିଅ। ଏସ୍ ସେମିତି କିଛି ନାହିଁ ସେଠି। ଏଠି ଦେଇଛି first bit root over of 3x plus root over of 2x plus 1 divided by root over of 3x minus root over of 2x plus 1 is equal to 5। ସବୁ ସଂଖ୍ୟା ତଳେ କେତେ ଥାଏ? 1।
1।
ତେଣୁ ତାର ହର 1। ବର୍ତ୍ତମାନ ଏଠି ମୁଁ ଯୋଉ ଶିଖେଇଥିଲି ତୁମକୁ କଣ? ଯୋଗାନ୍ତର। ଯୋଗାନ୍ତର ପକେଇବା ହେଁ।
ଆଜ୍ଞା।
Root over of 3x minus root over of 2x plus 1 divided by 3x 2x plus 1 minus, ଏଇଟା ପ୍ଲସ୍ ହେଇଯିବ, 5 ରେ 1 ମିଶିବ, 5 ରୁ 1 ବିୟୋଗ ହବ। ସୂତ୍ରଟା ମନେ ଅଛି ସମସ୍ତଙ୍କର?
ଆଜ୍ଞା।
A by B is equal to C by D ହେଲେ କଣ ହଉଥିଲା ନା A plus B by A minus B, C plus D by C minus D। ଏଇ କଥାଟା ଆମେ ଶିଖିଥିଲେ ନା ନାଇଁ?
ଆଜ୍ଞା।
ୟାକୁ କୁହାହଉଥିଲା କଣ? ଯୋଗାନ୍ତର। କଣ କୁହାହଉଥିଲା ରେ?
ଯୋଗାନ୍ତର।
ଯୋଗାନ୍ତର। ତେଣୁ ଏଟାକୁ ଲେଖିଦେବା ଟିକେ ଯେ ଏଠି ପଡିଲା ଆମର କଣ? ଯୋଗାନ୍ତର ପ୍ରକ୍ରିୟା। କି ପ୍ରକ୍ରିୟା? ଯୋଗାନ୍ତର ପ୍ରକ୍ରିୟା। କିନ୍ତୁ ଦେଖ, ଏଇଠୁ ଏଇଟା କଟି ଯାଉଛି, ଏଠୁ ବି ଏଇଟା କଟି ଯାଉଛି। ତେଣୁ 2 root over of 3x ଦୁଇଟା ରହୁଛି, 2 root over of 2x plus 1 ରହୁଛି। 6 ବିଭକ୍ତ 4, 2 2 କଟିଲା, 2 ଦୁଣେ 4, 2 3 6। ତେଣୁ ଏଠି root over of 3x by root over of 2x plus 1, 3 by 2। ବର୍ତ୍ତମାନ ବୋଥ ସାଇଡ ରେ ବର୍ଗ କରିଦେବା। କଣ କରିବା? ବର୍ଗ।
ତେଣୁ ଏଠି ରହିଲା 3x, ଏଠି ରହିଲା 2x 1, 3 3 9, ଏଠି ରହିଲା କେତେ? କେତେ ରେ? 4। ହଁ କି ନାହିଁ? ବର୍ତ୍ତମାନ ବଜ୍ର ଗୁଣନ କରିବା। 9 ଗୁଣନ 2x 1, 4 3 12x, ଏଠି ହେଲା 18x 9, 12x। 18x ରୁ କଣ ଗଲା? 12x minus 9। 18 ରୁ 12 ଗଲେ କେତେ ରହିଲା? 6x minus 9। ତ x is equal to minus 9 by 6। 3 ଦୁଣେ 6, 3 3 9 ସମାନ ମାଇନସ୍ 3 ବାଇ 2। କେତେ ରହିଲା? X ର ଭ୍ୟାଲୁ ଆମର ପାଇଲେ କେତେ? ମାଇନସ୍ 3 ବାଇ 2। କେତେ ପାଇଲେ?
Minus
minus 3 by 2। ଆଉ ଯୋଗାନ୍ତର କଲା ପରେ କଟି ଯାଉଛି ଗୋଟେ ଭ୍ୟାଲୁ, ତାପରେ ବର୍ଗ କରାହଉଛି। ଏତିକି ତା ଭିତରେ ଅଛି କଥା। ମନେ ରହିଲା? ହେରେ
ଆଜ୍ଞା।
ହେଇଗଲା ବୋଧେ?
ଆଜ୍ଞା।
ନମ୍ବର ଆମେ ଯିବା ସେକେଣ୍ଡ ବିଟ୍। ଏଇଠି ଦେଖ, ଦେଇଛି 3x 1 ର root over, root over of x plus 1, root over of 3x plus 1 minus root over of x plus 1 is equal to 4। କେତେ ଦେଇଛି? 4। ବର୍ତ୍ତମାନ ଆମେ ଜାଣିଛେ ୟାର ହରରେ ମଧ୍ୟ 1 ଅଛି। ୟାକୁ ବି ସେମିତି ଯୋଗାନ୍ତର କରିବା। ତଳେ ଯୋଉଟା ଥିଲା ଯୋଗ ହେଲା, divided by root over of 3x plus 1 plus 2x plus 1। ଇଏ ମାଇନସ୍ ହେଲା 3x plus 1, ଇଏ ପ୍ଲସ୍ ହେଇଗଲା x plus 1। 4 ରେ 1 ମିଶିଲା, 4 ରୁ 1 ବିୟୋଗ ହେଲା। ହଁ କି ନାହିଁ? ମାନେ ଏଇ ଟୋଟାଲ ଟର୍ମଟା ଉପରେ ଯୋଉଟା a ବୋଲି ଧରିଲେ, ଏଟାକୁ b ଧରିଲେ ହେଲା। ଏଇଟା କୋଉ ସୂତ୍ର କଣ ପକେଇଲେ?
ଯୋଗାନ୍ତର।
ଯୋଗାନ୍ତର ପ୍ରକ୍ରିୟା ବୋଲି ଲେଖିଦବା ଟିକେ। କଣ ଲେଖିବା? ଯୋଗାନ୍ତର ପ୍ରକ୍ରିୟା। ଏଇଠି ଦେଖ, ଏଇଟା କଟି ଯାଉଛି, ଏଠୁ ଏଇଟା କଟି ଯାଉଛି, କାଟିଦେଲେ ତାକୁ। 2 root over of 3x plus 1, 2 root over of x plus 1 is equal to 5 ବିଭକ୍ତ 3। କେତେ ରହୁଛି? ପୁଣି 2 2 କଟିଗଲା। ବର୍ତ୍ତମାନ ବୋଥ ସାଇଡ ରେ ବର୍ଗ କରିଦେଲେ ଏଠି ବର୍ଗମୂଳ ଉଠିଗଲା। 5 ପଞ୍ଚା 25, 3 ତିରି କେତେ ରେ? 9। ବୁଝି ହଉଛି କି ନାହିଁ? ବର୍ତ୍ତମାନ 9 ସହିତ ୟାକୁ ଗୁଣନ କରିବା। 9 ତିରି 27 ପ୍ଲସ୍ 9, ଏଟା ହେଲା 25x plus 25 ହେଲା। ବର୍ତ୍ତମାନ x ଟର୍ମକୁ ସବୁ ଆମେ କଣ କରିବା ନା ବାଁ ପଟେ ଦବା। 27x minus 25x, ଏଠି ହେଲା 25 ମାଇନସ୍ 9। 27 ରୁ 25 ଗଲେ କେତେ ରହିବ? 2x।
2x।
ଏଠି କେତେ ହେଲା? 16। ତ x is equal to 16 by 2 ସମାନ ହେଲା 8। କେତେ ହେଲା ରେ?
8।
8। ବୁଝିହେଲା କି ନାହିଁ? X ର ଭ୍ୟାଲୁ ସେମିତି ଦେଖ, ଏଠି ଯୋଗାନ୍ତର ପକେଇଲେ, ଏଠି ବର୍ଗ କଲେ, ଦୁଇଟା କଥା ମାତ୍ର ଏଠି ଆସୁଛି। ସମାଧାନ କରରେ ପ୍ରଥମେ କଣ କରୁଛେ? ଯୋଗାନ୍ତର ପକଉଛେ। ଦ୍ୱିତୀୟରେ କଣ କରୁଛେ? ବର୍ଗ କରୁଛେ। କ୍ଲିୟର? ଲାଷ୍ଟ ନମ୍ବର ସମସ୍ତେ ଦେଖ ଟିକେ। ହେଲା? ଦେଖିନେଲ? ହଉ, ଦେଖ। ନଥିବ। ହଉ, ଲେଖିସାରିଲ ବୋଧେ? ଦେଖ, ଶେଷ ନମ୍ବର 23 ନମ୍ବରର ଥାର୍ଡ ବିଟ୍ କଣ ଦେଇଛି ନା root over of a plus x plus root over of a minus x divided by root over of a plus x minus root over of a minus x is equal to b। ସେମିତି ୟାର b ମାନେ ତଳେ କେତେ ଅଛି? 1 ଅଛି କି ନାହିଁ?
ଆଜ୍ଞା।
ବର୍ତ୍ତମାନ ୟାକୁ ବି ସେମିତି କରିଦିଅ ଯୋଗାନ୍ତର। ତାହେଲେ a plus x root over of a minus x plus root over of a plus x minus root over of a minus x divided by root over of a minus a plus x plus root over of a minus x minus a plus x plus a minus x। ମାନେ ଯେହେତୁ ଏଟା ଦୁଇଟା ଟର୍ମ ଅଛି, ଏଠି ବିୟୋଗ ହେଲେ ଚିହ୍ନ ପରିବର୍ତ୍ତନ ହଉଛି। ଏଟା ପ୍ଲସ୍ ଥିଲା ମାଇନସ୍ ହଉଛି, ମାଇନସ୍ ଥିଲା ପ୍ଲସ୍ ହଉଛି। ହେଲା?
ଆଜ୍ଞା।
ଏଠି ସେମିତି b plus 1, b minus 1। ଏଠି b ଏବଂ a କୁ ସଂଖ୍ୟା ଗୋଟେ ରିଏଲ ନମ୍ବର ହିସାବରେ ନିଆଯାଇଛି, ଯେମିତି 2 3 ତୁମେ ସେଠି କରୁଥିଲ। ହେଲା?
ଆଜ୍ଞା।
ବର୍ତ୍ତମାନ ଏଠି ଦେଖ କଣ କଟୁଛି। ଏଇଟା କଟି ଯାଉଛି ମାଇନସଟା, ଏଠି ସେମିତି ପ୍ଲସଟା କଟି ଯାଉଛି। ତ ଆସୁଛି 2 root over of a plus x, ଏଠି 2 root over of a minus x, b plus 1, b minus 1। 2 2 କଟିଲା, ବର୍ଗ କରିଦବା। ବର୍ଗ କରିଦେଲେ ଏଠି ବର୍ଗମୂଳ ଉଠିଗଲା, ଏଠି ରହିଲା b plus 1 ର ବର୍ଗ, ଏଠି ରହିଲା b minus 1 ର ବର୍ଗ। ହେଲା? ୟାକୁ ବର୍ଗ ବାହାର କରିକି କରିପାର, ନହେଲେ ପୁଣି ଆଉ ଥରେ ଯୋଗାନ୍ତର ପକେଇକିରି ମଧ୍ୟ କରିପାରିବ। ଅର୍ଥାତ୍ ଏଇଟା a minus x, a plus x minus a plus x, b plus 1 ର whole square plus b minus 1 ର whole square, b plus 1 ର whole square minus b minus 1 ର whole square। ଇଏ ବି କଣ ପଡୁଛି? ଯୋଗାନ୍ତର। କଣ ପଡୁଛି? ଯୋଗାନ୍ତର ପ୍ରକ୍ରିୟା। ହେଲା? ଲେଖିନିଅ, ଯୋଗାନ୍ତର ପ୍ରକ୍ରିୟା ପଡିଲା। ବର୍ତ୍ତମାନ ଦେଖ ଏଠି କଣ ହଉଛି। ପ୍ଲସ୍ x minus x ଏମିତି କଟିଲା, ଏଠି ବି ଏଇଟା କଟିଗଲା। ତ ଆସୁଛି କେତେ? ଏଠି ଆସିଲା 2a, x x ମିଶିକି ଏଠି କେତେ ଆଇଲା? 2x। ଏଇଟା ଦେଖ, a plus b ର ବର୍ଗ ପ୍ଲସ୍ a minus b ର ବର୍ଗ ହେଲେ 2 whole into a square plus b square ହୁଏ। ଏଟା a, ଏଟା b, ତା ମାନେ 2 b square plus 1 ହେଇଗଲା। A plus b ର ବର୍ଗ ମାଇନସ୍ a minus b ର ବର୍ଗ ହେଲେ କଣ ହୁଏ? 4ab। ତା ମାନେ 4b into 1, ଅର୍ଥାତ୍ 4b ହେଲା। ବର୍ତ୍ତମାନ ଦେଖ, ଏଠି 2 କଟିଗଲା, ଏଠି 2 ଦୁଣେ 4 କଟିଗଲା। A by x, b square plus 1 by 2, ତ x into b square plus 1, a into 2 ସମାନ 2a। X is equal to ଆମେ ବାହାର କରିବା କେତେ ନା 2a by b square plus 1। ଏଇଟା ହେଲା, କମ୍ପ୍ଲିଟ ହେଲା। ସମସ୍ତେ ତାକୁ ପ୍ରାକ୍ଟିସ କର ଭଲ ଭାବରେ ଏବଂ ତୁମେ ଯେଟା ନ ପାରିବ ପୁଣି ଆଉଥରେ ପଚାରିବ। ହେଁ।